ଯୌତୁକ ନିର୍ଯାତନା ସାଙ୍ଗେ ଆସିଲା ହତ୍ୟା ଅଭିଯୋଗ। ମେଲଛାମୁଣ୍ଡା ଥାନାରୁ ଆସିଲା ଗୋଟେ ଏନ୍ତା ବଡ଼ ଖବର। ଆପଣମାନେ ଜାନିଛନ୍, କିଛି ଦିନ ତଲେ ଭଟଲି ଥାନାରେ ଯୌତୁକ ନିର୍ଯାତନା ସାଙ୍ଗେ ଗୋଟେ ନୂଆ ବୁହାସେନକେ ହତ୍ୟା କରିଥିବାର ଘଟଣା ସାମ୍ନାକେ ଆସିଥିବାର ବେଲକେ ଫେର ଗୋଟେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗାଁନେ। ସୂଚନା ଅନୁସାରେ ଲୁହରାଚଟି ଗାଁର ଜୟଦେବ ମେହେରଙ୍କର 24 ବର୍ଷିଆ ଝି ମଞ୍ଜୁ ମେହେର ପେଟୁପାଲିର ମୋହିତ ରାଉତିଆଙ୍କ ସାଙ୍ଗେ ବର୍ଷେ 3 ମାସ ତଲେ ବିହା ହେଇଥିଲେ। ବିହା ସମୟାନେ ଯୌତୁକ ବାବଦରେ ଗୋଟେ ଚାରିଚକିଆ ଗାଡ଼ି, ସୁନା ଅଳଙ୍କାର ଆର୍ ବ୍ୟବହାର କରବାର୍ ଲାଗି ସାମାନ ବି ଦିଆଯାଇଥିଲା। ହେଲେ ପିଲା ଘର ଲୋକ ଭିନ୍ନ ଭିନ୍ନ ସମୟାନେ ନଗଦ 10 ଲାଖ ଟଙ୍କା ଦାବି କରୁଥିଲେ ଆର୍ ମଞ୍ଜୁକେ ଟର୍ଚର କରୁଥିଲେ ବୋଲି ମଞ୍ଜୁର ପରିବାର ଲୋକ ଅଭିଯୋଗ କରିଛନ୍। ଯୌତୁକ ନିର୍ଯାତନା ଦେବା ସାଙ୍ଗେ ମଞ୍ଜୁକେ ମାରି ଦେଇଥିବାର କହିଛନ୍ ମଞ୍ଜୁର ପରିବାର ଲୋକ। ତାକେ ନେଇକରି ମେଲଛାମୁଣ୍ଡା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍। ଗଲାକାଲି ତାଙ୍କର ଘରେ ମଞ୍ଜୁଙ୍କର ମୃତ୍ୟୁ ହେଇଥିବାର ତାଙ୍କର ଘରର ଲୋକ ଖବର ପାଇଥିଲେ। ମଞ୍ଜୁକେ ଘରେ ମାରି ଦେଇକରି ସମସ୍ତେ ଫେରାର ଥିବାର କହିଛନ୍ ମଞ୍ଜୁର ମା ଘରର ଲୋକ। ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ମଞ୍ଜୁର ପରିବାର ଲୋକ ଦାବି କରିଛନ୍। ଅଲଗା ଆଡ଼େ ମେଲଛାମୁଣ୍ଡା ପୁଲିସ ଏ ଘଟଣା ଜାଗାକେ ପହଞ୍ଚିକରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
କହନ୍।
ମୋର୍ ନାମ ମଙ୍ଗଲୁ ମେହେର, ଲୋହରାଚଟିରେ ମୋ ଝିଅର କାକା ହେ। ଗଲା ବର୍ଷ 2021ରେ 20 ତାରିଖ 2 ମାସରେ ବିହା କରିଥିଲୁ। ଆଉ କିଛି ମାସ ଗଲା ପରେ ଝିଅକେ ବହୁତ ଯୌତୁକ ଜାନି ଲାଗି ଆଉ ପଇସା ପତ୍ର ଲାଗି ବହୁତ ମାରପିଟ କରିକି ବହୁତ ହଇରାଣ କରୁଥିଲେ ଆଉ କରିଛନ୍ ବି। ଆଉ ଲାଷ୍ଟକେ ପଇସା ପତ୍ର ଅନ୍ୟ ଅନା ଆନି କଲା ବୋଲିକିରି କାଲି ରାତି 11 ବଜେ ଝିଅକେ ମାରି ଦେଇକିରି ସେମାନେ ଖଟେ ପକେଇ ଦେଇଥିଲି। ଆଉ ରାତି ଆମକୁ 1 ବଜେ ଆଡ଼େ ଫୋନ୍ କଲେ ଯେ ତୁମର ଝିଅ ମରିଯାଇଛି, ଆସ ଦେଖି ବୋଲିକିରି କହିଲେ। ଆମେ ସେଟା ଆସିକି ଦେଖିଲୁ ବୋଲେ ପ୍ରକୃତରେ ସେ ମରିଯାଇଥିଲା। ଆଉ ଆମେ ଦେଖିଲୁ ବୋଲେ ପ୍ରକୃତରେ ସେଟା ସେ ନିଜେ ନ ମରି ସେଟାକେ ମାରି ଦିଆହେଇଛେ। ଆଉ ଆମେ ଆଜି ମେଲଛାମୁଣ୍ଡା ଥାନାରେ ଏଫଆଇଆର୍ ଦେଇଛୁ। ଆଉ ସେ ଆସାମୀମାନଙ୍କୁ ଅତି ଜଲ୍ଦି ଧରିକିରି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ଆମେ ଆଇନ ଉପରେ ଭରସା କରୁଛୁ, ବିଶ୍ୱାସ କରୁଛୁ। ଆଉ ସେମାନଙ୍କୁ ଧରିକିରି ଦୋଷୀମାନଙ୍କୁ ଦଣ୍ଡ ଦେଲେ ଆମେ ସେଥିଲାଗି ଆଇନକେ ଅନୁରୋଧ କରୁଛୁ। ଆଉ ଆମେ ଏଇଟା ନାଇଁ କରବାର ତକ୍ ଆମେ ଆନ୍ଦୋଳନ କରମୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସବୁ ଆମର ଗାଁ ମା ସବୁ ଅଞ୍ଚଳର ସମସ୍ତେ ଆସିକିରି ଇ ଜାଗାରେ ଅନେକ କିଛି ଇଏ କରିପାରମୁ, କର୍ମୁ। ଏଇଟା ଆମର ଜିଦ୍ ହେ। ଆଉ ଆଜି ସେମାନଙ୍କୁ ଯଦି ସେମାନେ ମର୍ଡର ନାଇଁ କରି ବୋଲେ ସେମାନେ ସେ ଘରର ଲୋକ ପଲାଲେ କାଁ କରି? ସେମାନେ ଟୋଟାଲ ସମସ୍ତେ ଫେରାର ମାରି ଦେଇଛନ୍ ବୋଲେ ଏଇଟା କେନ୍ ହିସାବରେ ସେମାନେ ପଲାବାର କାରଣ, ସେ କାରଣଟା ବାହାର କରାଯାଉ, ସେ ଲୋକ ଧରାଯାଉ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଯଦି ଧରିକିରି ଆରେଷ୍ଟ ନାଇଁ କରବେ ବୋଲେ ଆମେ ରୋଡ ରାସ୍ତାକେ ଓହ୍ଲାମୁ। ଏଇଟା ଆମର ଜିଦ୍ ହେ।
ଲୁହରାଚଟିର ଝିଅ ହେ, ଲୁହରାଚଟି ବିହା ହେଇଛେ। ମୋର୍ ବହେନ ଏଇଟା ମଞ୍ଜୁ ମେହେର, ଯେନ୍ଟା ମାନେ ମର୍ଡର କରିଛନ୍ ବୋଇଲେ ଆମେ ରାତି 1:30ରେ ସୋର ପେଇଛୁ। ଏନିକେ ଆସିକିରି ଦେଖିଲା ବେଲେ ସବୁ ସତେ। କିଏ କହୁଛେ ନାଇଁ ମାରି, କିଏ କହୁଛେ ମାରିଛୁଁ ବୋଲି, ମରିଯାଇଛେ ବୋଲି କହିଛନ୍। ଲେକିନ୍ ମାରବାଟା ସତେ। ଇହାଦେ ତକଲେ ସେ ଲାଶଟା ପଡ଼ିଛେ, ଲେକିନ୍ ତାଙ୍କର ଘରେ କିହେ ନାହିଁ।
ଆଚ୍ଛା, ଆପଣ ଏଇଟା ହତ୍ୟା ବୋଲିକରି ଜାଣିଲେ କେମିତି?
ହଁ, ହତ୍ୟା ବେଲେ ସୂଚନା ବେଲେ କାଣା କି ମାନେ ଆଗରୁ କିଛି ଆମେ ନାଇଁ ଜାଣିଥି, ଗାଲି ଗୋଲମାଲ କିଛି ନାଇଁ ଜାନି।
କାଣା ସୂଚନା ରହିଥିଲା କି?
ବର୍ତ୍ତମାନ ପିଲାମାନେ ଯେନ୍ଟା 4 ବଜେ ରାତିରୁ ଆସିକରି ଯେନ୍ଟା ସେ ପିଲାକେ ପଚରା ହେଇଛେ, ମୋର୍ ବହେନଟାକେ ଯାହାକୁ ଦିଆ ହେଇଥିଲା ତାକୁ ପଚରା ହେଇଥିଲା ଯେ ନାଇଁ, ଆଗରୁ ଆମେ ଗୋଲମାଲ ହଉଥିଲୁ, 2 ଦିନ ହେଲାନ ଗୋଲମାଲ ହଉଥିଲୁ, ଲେକିନ୍ ଆଜ୍ ଆମେ ସମାଧାନ ହେଇଛୁ। ସମାଧାନ ହେଇଥିଲେ ସେ ଦୁହି ଲୋକଟା ବୋଇଲେ ସେ ମଲା କେନ୍ତା କରି?
ତ କାଁ ଥିଲେ ସେଟା ଗୁଲମାଲ ହେଇଥିଲେ ଜାଣିଛନ୍ କି ଆପଣ?
ସେଟା କେନ୍ଥିର ଲାଗି ଗୁଲମାଲ ହେଇଛନ୍ ନାଇଁ ଜାନି, ଲେକିନ୍ ସେଟା ଇହାଦେ ଯେନ୍ତା ଇନ କହୁଛନ୍ ଗାଁ ମାନ କିଛି ସେ ପିଲା ସାଙ୍ଗେ କାହାର କେଉଁ ଝିଅ କି କେଉଁ ମହିଳା ସାଙ୍ଗେ ସମ୍ପର୍କ ଥିଲା ବୋଲି ଇହାଦେ ଗାଁ ଲୋକେ ଏନ୍ତା କହୁଛନ୍, ସେଟା ଆମେ ଶୁଣୁଛୁ ଇହାଦେ। ବାକି ତ ଆଗରୁ ନାଇଁ ଜାନିଥି ଆମେ। ତାର ଶାଶ ଶ୍ୱଶୁର, ତାର ଦିଅର, ତାକର କିହେ ନାନ ଘରେ ତାର ମାନେ ସେଟା।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ଆମେ କାଣା ଚାହିଁମୁ, ଆମର ଝିଅର ନ୍ୟାୟ ମିଲୁ, ବାକି ଆମେ ନାଇଁ ଚାହୁଁ କିଛି। ଆମର ଝିଅ ଯେନ୍ତା ଜୀବନ ଯାଇଛେ, ତାଙ୍କର ବି ଏନ୍ତା କିଛି ହତା କରୁନ୍ ଯେ ଫାଶୀ ହଉ, ଆଉ ଆମର ଇଜ୍ଜତଟାକେ ରଖୁନ୍। ଆମେ ତାହାକୁ ଯାହା ବି ଆମର ହେଇଛେ, ଆମେ ଗାଡ଼ିରୁ, ସୁନାରୁ, ରୂପାରୁ, ଟଙ୍କାରୁ, ପଇସା ସବୁ ଦିଆ ହେଇଛେ, ସବୁ ପ୍ରମାଣ ବି ଅଛି, ସମସ୍ତେ ଜାନିଛନ୍ ବି, ଗାଁ ମା ପାଖେ ପାଖେ ସମସ୍ତେ ଜାନିଛନ୍, ବହୁତ ସାମାନ ଦିଆ ହେଇଛେ।
ଆଉ ଇଏ ମାନେ କାଏଁଥିର ଲାଗି ସେ ଯୌତୁକ ଦାବି କଲେ, ଆଉ ଏଇଟା ଏନ୍ତା କଲେ ଯେ ଆମେ ସେଟା ଭାବି ବି ନାଇଁ ପାରବା।
ଆପଣ ଯେନ୍ ଯୌତୁକ ଦାବି କଲେ ବୋଲି କହୁଛନ୍, କାଣା ଦାବି କରିଥିଲେ?
କାଣା ବୋଲେ ପଇସା ଦାବି କରିଛନ୍, ବେଲେ ପଇସା ନାଇଁ
କେତେ ଦାବି କରିଥିଲେ?
ପଇସା କେତେ ଦାବି?
10 ଲକ୍ଷ ଟଙ୍କା।